ଦେଶରେ କମୁଛି କରୋନାର ତୃତୀୟ ଲହର। ଗତ 24 ଘଣ୍ଟା ଭିତରେ ସାରା ଦେଶରେ ଯେଉଁ ତଥ୍ୟ ଆସୁଛି ତା କହୁଛି ଯେ 58,077 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ଭିତରେ 657 ଜଣଙ୍କର ଜୀବନ ଯାଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ମଧ୍ୟ ଢେର କମିଛି ପୂର୍ବଦିନ ତୁଳନାରେ। ଏପଟେ 5,07,177କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1,50,407 ଜଣ ସୁସ୍ଥ ହୋଇଛନ୍ତି। 4,13,31,158 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଦେଶରେ। ଏବେ 6,97,802 ସକ୍ରିୟ ଆକ୍ରାନ୍ତ ଅଛନ୍ତି। 171 କୋଟି 79 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଦେଶରେ କମୁଛି କରୋନାର ତୃତୀୟ ଲହର। ଗତ 24 ଘଣ୍ଟା ଭିତରେ ସାରା ଦେଶରେ ଯେଉଁ ତଥ୍ୟ ଆସୁଛି ତା କହୁଛି ଯେ 58,077 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ଭିତରେ 657 ଜଣଙ୍କର ଜୀବନ ଯାଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ମଧ୍ୟ ଢେର କମିଛି ପୂର୍ବଦିନ ତୁଳନାରେ। ଏପଟେ 5,07,177କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1,50,407 ଜଣ ସୁସ୍ଥ ହୋଇଛନ୍ତି। 4,13,31,158 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଦେଶରେ। ଏବେ 6,97,802 ସକ୍ରିୟ ଆକ୍ରାନ୍ତ ଅଛନ୍ତି। 171 କୋଟି 79 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି।